ସେତେବେଳେ ଭଦ୍ରକଟା ପୁରା ଚିକମିକ ଚିକ୍, ଚିକମିକ ଚିକ୍, ଶ୍ରୀରାମ ଶ୍ରୀରାମ, ଚିକମିକ ଚିକ୍, ମାନେ ଖାଲି ଶ୍ରୀରାମ, ଖାଲି ନାରା, ଖାଲି ଚିକମିକ ହଉଥିବ, ଡିଜେ ବାଜୁଥିବ, ସେଠି ବାଜୁଥିବ, ସେଠି ଗୀତ ଚାଲିଥିବ, ସେଠି ଆଦିବାସୀ ନୃତ୍ୟ ଚାଲିଥିବ, ସେଠି ମାଦଳ ବାଜୁଥିବ, ସେଠି ରୋଡ ଉପରେ ନାଚ ହଉଥିବ, ନ୍ୟାସନାଲ ହାଇୱେରେ ଲୋକ ଗାଡି ଅଟକେଇକି ଦେଖୁଥିବେ, ନାଚିବେ ସବୁ, ଗାଇବେ ସବୁ, ସବୁ ତ ମଜଗୁଲ ହେଇଯିବେ। ପୁରା ଭଦ୍ରକ ପୁରା ଉଠିବ ପଡିବ, ପୁରା ମଜଗୁଲ ହେଇଯିବେ। ଜୟ ଶ୍ରୀରାମ ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ମହାବୀର ହନୁମାନ କି ଜୟ, ଜୟ ମହାବୀର ହନୁମାନ କି ଜୟ, ଜୟ ମହାବୀର ହନୁମାନ କି ଜୟ, ଜୟ ଶ୍ରୀରାମ, ଜୟ ମହାବୀର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀରାମ ନବମୀ ଆସିଲେ ଆଜ୍ଞା ଭଦ୍ରକରେ ଗୋଟେ ଶିହରଣ ସୃଷ୍ଟି ହେଇଯାଏ। ଭଦ୍ରକ ଜିଲ୍ଲାର ଭଦ୍ରକ ହଉଛି ଯୋଉ ସହରାଞ୍ଚଳରେ ଶ୍ରୀରାମ ନବମୀ ହୁଏ, ଯୋଉ ଶୋଭାଯାତ୍ରା ହୁଏ, ଯୋଉ ଗଡ଼ ଦୌଡ଼ ହୁଏ, ଯୋଉ କଳସ ରାଲି ହୁଏ, ଯୋଉ ହନୁମାନ ଚାଳିଶା ହୁଏ, କିମ୍ବା ଯୋଉ ଯଜ୍ଞ ହୁଏ, କିମ୍ବା ଯୋଉ ବାବା ସନ୍ଥ ଗୋପୂଜନ ହୁଏ, କିମ୍ବା ପିଲାଙ୍କର ବଜରଙ୍ଗ ରାଲି ହୁଏ, ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଇଏ ଗୋଟେ ମିସାଇଲ ଭଳି କାର୍ଯ୍ୟକ୍ରମ ହୁଏ। ଭଦ୍ରକ ଆଜି ଐତିହାସିକ ଗୋଟେ କାଳୀ ପୂଜା, ଗୋଟେ ଶ୍ରୀରାମ ନବମୀ। ବର୍ତ୍ତମାନ ଶ୍ରୀରାମ ନବମୀ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ସକାଳେ ଆପଣ ଦେଖୁଛନ୍ତି ଯୋଉ ଆଜି ଫାଷ୍ଟ ପ୍ରଥମ ପ୍ରୋଗ୍ରାମ ହେଲା, 6 ତାରିଖ ତ ବିରାଟ ବଡ ଶୋଭାଯାତ୍ରା ଅଛି, ସେଟା ହେଲା ମେନ୍ ପ୍ରୋଗ୍ରାମ। କିନ୍ତୁ ଫାଷ୍ଟ ଆଜି ଆରମ୍ଭ ହେଲା ଯୋଉଟା କି ଗଣଦୌଡ଼, ଆପଣଙ୍କର ଜିଲ୍ଲାପାଳ କାର୍ଯ୍ୟାଳୟ ପାଖ ରାସ୍ତାରୁ ପୁରା ଯାଇକି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲେ। ଆପଣ ଆଜି ଦେଖିଥିବେ ଜୟ ଶ୍ରୀରାମ ନାରାଟା କେତେ ଥିଲା, କେତେ ପିଲା ଥିଲେ, ଆପଣ ଦେଖିଥିବେ କେତେ ଶ୍ରୀରାମ ଭକ୍ତ ଟୋକା ଯୋଉ ଥିଲେ, ଯୁବକ ଯୁବତୀ ମାନେ, ଆପଣ ଆଶ୍ଚର୍ଯ୍ୟ ହେବେ କେତେ ପତାକା ଥିଲା, କେତେ ନାରା ହଉଥିଲା। ମାନେ ଆପଣ ଦେଖୁଥିବେ ପୁରା ଲାଗିଗଲା ଜିଲ୍ଲାପାଳ ଗେଟ୍ ପାଖରୁ ପୁରା ଲାଗିଗଲା ଆପଣଙ୍କର ପ୍ରାୟ ଟାଉନ ହଲ ଛକ ପାଖାପାଖି, ତା ଆଗକୁ ବଂଶାଇ ଛକ ପର୍ଯ୍ୟନ୍ତ ପୁରା ରାଲିଟା ସେଠୁ ପୁରା ଏଠିକି ଲାଗି ଯାଇଥିଲା। ମାନେ କେତେ ପିଲା, ପୁଣି ବର୍ଷାର ଏଇଟିକା ପିଲା ବର୍ଷାର ବାହାରୁ ବି ଆସିନାହାନ୍ତି। ତେଣୁକରି ଶ୍ରୀରାମ ନବମୀ ଆସିଲେ ଭଦ୍ରକରେ ଶ୍ରୀରାମ ଯେତେବେଳେ ଗୋଟେ ନାରା ଆସେ, ଶ୍ରୀରାମଙ୍କର ଗୋଟେ ଶକ୍ତି ଆସେ, ମହାବୀର ହନୁମାନଙ୍କର ଯେତେବେଳେ ପୂଜା ହୁଏ, ପୁରା ଭାରତ ଦେଖେ। ପୁରା ଭଦ୍ରକ ନୁହେଁ କି ଓଡ଼ିଶା ବୋଲି ଆପଣ ଭାବନ୍ତୁନି, ଭୁବନେଶ୍ୱର ଓଡ଼ିଶା, ଓଡ଼ିଶାର 30ଟା ଜିଲ୍ଲା ଦେଖେ ନାହିଁ, ଓଡ଼ିଶାର ପାଖ ଆଖ ଉତ୍ତରପ୍ରଦେଶ ଜିଲ୍ଲା ଦେଖେ। ଏଠିକାର ଯୋଉ ନ୍ୟୁଜ ଯାଏ, ଭିଡିଓ, ବିଶେଷ କରି ସାମାଜିକ ଗଣମାଧ୍ୟମର ଭିଡିଓ, ଆପଣମାନଙ୍କର ନ୍ୟୁଜ, ଆପଣମାନଙ୍କର ଯୋଉ ନ୍ୟୁଜ ଗୁଡାକ ବହୁତ ଭାଇରାଲ ହୁଏ, ଆପଣମାନଙ୍କର ଲକ୍ଷ ଲକ୍ଷ ଭିଉଅର୍ସ ହେଇଯାଏ। ମାନେ ଯୋଉଟା କି କାହିଁକି ହେଇଯାଏ, ତାର ଗୋଟିଏ କାରଣ ହଉଛି ଶ୍ରୀରାମଙ୍କ ନାରା ବାଜେ, ଶ୍ରୀରାମଙ୍କ ଭକ୍ତ, ହିନ୍ଦୁତ୍ୱ ଜାଗରଣ ହୁଏ, ସମସ୍ତଙ୍କର ଗୋଟେ ମନ ଭିତରେ ଶାନ୍ତି ଗୋଟେ ମାଡି ଆସେ। ତେଣୁ ଭଦ୍ରକରେ ଆଜି ଆରମ୍ଭ ହେଲା। ୟା ପରେ ଆପଣ ଜାଣିଥିବେ ଏଥର ଯୋଉ କାର୍ଯ୍ୟକ୍ରମ ହଉଛି, ବିଶାଳ କାର୍ଯ୍ୟକ୍ରମ ହଉଛି। ଆଜି କାର୍ଯ୍ୟକ୍ରମ ଆପଣ ଲକ୍ଷ୍ୟ କରିଥିବେ, ଆଜି ସମସ୍ତେ ଶ୍ରୀରାମ ନବମୀ ସବୁ ମାନେ ସବୁ ଥିଲେ, ନେତା ଥିଲେ, ସମସ୍ତେ ଆସିଥିଲେ। ଆପଣଙ୍କର କଂଗ୍ରେସ ନେତା ଆସିଥିଲେ, ବିଜେପି ନେତା ଆସିଥିଲେ, ବିଜେଡି ସବୁ ନେତା ଆଜି ଆସିଥିଲେ, ଯିଏ ବି ସମସ୍ତେ ସାମିଲ ହେଇଥିଲେ। ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ କେବଳ ଗୋଟିଏ ଜିନିଷ, ମାଟି, ମା, ପୁଅ, ସବୁ ନିର୍ବିଶେଷରେ। ଆପଣ ନିଜେ ବି ଦେଖୁଥିବେ ଭାଇଚାରା ସବୁ ଉପରେ ସବୁ ପୁରା ସବୁ ଛାଡ଼ି ଦେଇକି ଗୋଟିଏ ନାରା ଖାଲି ଭଦ୍ରକର ବାଜୁଛି। ଗୋଟିଏ ନାରା ହଉଛି, ସେଇ ନାରାଟା ହଉଛି କଣ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ସେଇ ନାରାଟା ଆପଣ ପ୍ରକମ୍ପିତ ଏଇ ଯୋଉ ଆରମ୍ଭ ହେଲା, ଇଏ ହେଇ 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 ସେଟା ଗୋଟେ ବିସ୍ଫୋରଣ ଭଳିଆ, ମାନେ ଏତେ ଜୋର ମାଡ଼ିଯିବ, ଯୋଉ 6 ତାରିଖ ଦିନ ଆପଣ ଦେଖିବେ ଯେତେବେଳେ 3ଟାରେ ରାଲି ବାହାରିବ, ଶହ ଶହ ମେଢ, ଆପଣ ଶହ ଶହ ବାଜା, ନୃତ୍ୟ, ସବୁ ପାରମ୍ପରିକ କଣ ମାନେ ସବୁ ପ୍ରକାର ଡିଜେ ଠାରୁ ସବୁ ଭାଇବ୍ରେଟର ଲାଗିବ, ଡିଜେ ବାଜିବ, ସବୁ ବାଜିବ, ସବୁ ନାଚିବେ, ସବୁ ଗାଇବେ, ସବୁ ତ ମଜଗୁଲ ହେଇଯିବେ। ପୁରା ଭଦ୍ରକ ପୁରା ଉଠିବ ପଡିବ, ପୁରା ମଜଗୁଲ ହେଇଯିବେ ଜୟ ଶ୍ରୀରାମ ନାରାରେ। କାହିଁକି? ଏଇଟା ହେଲା ଭକ୍ତିର ଭାବ, ଏଇଟା ଶାନ୍ତିର ଭାବ, ମୈତ୍ରୀର ଭାବ, ପ୍ରେମର ଭାବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ଭାବ। ଏଇଟା ହେଲା ଆମର କଣ ଭଗବାନଙ୍କର ଆଶୀର୍ବାଦ। ଆପଣ ଚିନ୍ତା କରନ୍ତୁ ଆଜି କେତେ ପିଲା ଥିଲେ, ଆପଣ ଲକ୍ଷ୍ୟ କରନ୍ତୁ କେତେ ହଜାର ଟୋକା ଥିଲେ ଏଠି, ସମସ୍ତଙ୍କର ଗୀତ ବାଜୁଥିଲା, ନାଚୁଥିଲେ। ଆଜି ରାଲି ବି ହେଲା, ଗଣଦୌଡ଼ରେ ସମସ୍ତେ ଗଲେ। କିନ୍ତୁ ଆମର ଗୋଟେ କଥା ହଉଛି, ସାଧୁସନ୍ତଙ୍କୁ ପୂଜା କରାହଉଛି। ଆମର ଶ୍ରୀରାମ ନବମୀର ଅର୍ଥ କଣ? ଏ ଶ୍ରୀରାମଙ୍କର ଗୋଟେ ଆଶୀର୍ବାଦ। ଶ୍ରୀରାମ କିଭଳି ଶୃଙ୍ଖଳା ଲୋକ ଥିଲେ, ବନବାସ ଯାଇଥିଲେ, ତାର ଗୋଟେ ବାର୍ତ୍ତା ଦଉଛି ସମାଜକୁ। ଶ୍ରୀରାମଙ୍କ ଭଳି ଆମେ ଶାନ୍ତି ଶୃଙ୍ଖଳାରେ ଶ୍ରୀରାମ ନବମୀ ଆମେ ପାଳନ କରିବା ଭଦ୍ରକରେ। ଶାନ୍ତି ଶୃଙ୍ଖଳାର ସହିତ, ଆନନ୍ଦର ସହିତ ପ୍ରଭୁଙ୍କୁ ଆମେ ଡାକିବା, ପ୍ରଭୁଙ୍କୁ ଆମେ ମାନିବା, ଆମେ ତାଙ୍କ ଆଶୀର୍ବାଦ ନବା। ତାର ଅର୍ଥ ନୁହେଁ ଯେ ଆମେ ନାଚିଲେ ଗାଇଲେ, ନାଚ ଗୀତ ତାଙ୍କରି ନାଁରେ ହଉଛି, ଅନ୍ୟ ନାଁରେ କିଛି ହଉନି।
ଅନ୍ୟ ନାଁରେ କିଛି ହଉନି। ବିଶୃଙ୍ଖଳିତ ଯୁବକମାନେ ଶୃଙ୍ଖଳିତ ହେଇଯାଆନ୍ତୁ, ସମସ୍ତେ ଆନନ୍ଦର ସହିତ ଶ୍ରୀରାମ ନବମୀ ପାଳନ କରନ୍ତୁ। ଶ୍ରୀରାମ ନବମୀ ପାଇଁ ଆପଣ ଜାଣିଥିବେ, ଏବେ ସବୁ ପ୍ରକାର ସେଠି ଗାନ୍ଧୀ ପଡ଼ିଆରେ ଆପଣ ଦେଖନ୍ତୁ, 7 ଦିନ ଯାକ ପ୍ରୋଗ୍ରାମ ହବ, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଥର ଆପଣ ନୂଆ ପ୍ରକାର ହଉଛି। ଆପଣ ଜାଣିଥିବେ, ଆର ବର୍ଷ ଯାହା ହେଇଥିଲା, ଯେତେ ଲକ୍ଷ ଲୋକ ଦେଖିଥିଲେ, ଏଥର ଆପଣ ମିନିମମ୍ 15 ଲାକ୍ସ, 15 ଲକ୍ଷ ଲୋକ ଯଦି ନ ହେବେ ମତେ ଆପଣ କହିବେ। ଆଉ ଏଥର ହାଇରୋଡଟା ସଜା ହଉଛି, ତଳେ ସଜା ହଉଛି, ସଂସ୍କୃତି ବିଭାଗ ଦାୟିତ୍ୱ ନେଇଛି, ମନ୍ତ୍ରୀ କହିଛନ୍ତି। ଆଉ ଗୋଟେ କଥା, ଏଥର ଅଯୋଧ୍ୟା ଶ୍ରୀରାମ ରାମଭୂମି ଯୋଉ ତିଆରି ହେଇଛି, ବର୍ଷେ ହେଇଗଲା, ଯୋଉ ଶ୍ରୀରାମଙ୍କ ପାଖରୁ ଆଜ୍ଞାମାଳ ଆସୁଛି, ଯୋଉଟା କେବେ ଆସିନଥିଲା। ଶ୍ରୀରାମଙ୍କ ପାଖରୁ ଆଜ୍ଞାମାଳ ଆସୁଛି, ମା ଯୋଉ ଭଦ୍ରକାଳୀଙ୍କ ପାଖରୁ ଆସୁଛି, ବାବା ଆଖଣ୍ଡଳୀଙ୍କ ପାଖରୁ ଆସୁଛି, ଯୋଉ ଯାଜପୁର ବିରଜାଙ୍କ ପାଖରୁ ଆସୁଛି। ଏଥର ଯୋଡି ହେଇଗଲା ଶ୍ରୀରାମଙ୍କ ପାଖରୁ। ମାନେ କେତେ ଭକ୍ତି, କେତେ ପିଲାଙ୍କର ଉଚ୍ଛ୍ୱାସ, ପିଲାଙ୍କର କେତେ ଗର୍ବ ଗୌରବ ହଉଛି, ଆପଣ ଚିନ୍ତା କରନ୍ତୁ। ତେଣୁ ଭଦ୍ରକର ଶ୍ରୀରାମ ନବମୀଟା କେବଳ ଭଦ୍ରକରେ ହେଇକି ନାହିଁ ଆଜ୍ଞା। ଭଦ୍ରକରେ ଯେତେବେଳେ ଆପଣ ମେଢ ଯିବ ଦେଖିବେ 6 ତାରିଖ ଯେତେବେଳେ ସନ୍ଧ୍ୟାବେଳେ, ସେତେବେଳେ ଭଦ୍ରକଟା ପୁରା ଚିକମିକ ଚିକ୍, ଚିକମିକ ଚିକ୍, ଶ୍ରୀରାମ ଶ୍ରୀରାମ, ଚିକମିକ ଚିକ୍, ମାନେ ଖାଲି ଶ୍ରୀରାମ, ଖାଲି ନାରା, ଖାଲି ଚିକମିକ ହଉଥିବ, ଡିଜେ ବାଜୁଥିବ, ସେଠି ବାଜୁଥିବ, ସେଠି ଗୀତ ଚାଲିଥିବ, ସେଠି ଆଦିବାସୀ ନୃତ୍ୟ ଚାଲିଥିବ, ସେଠି ମାଦଳ ବାଜୁଥିବ, ସେଠି ରୋଡ ଉପରେ ନାଚ ହଉଥିବ, ନ୍ୟାସନାଲ ହାଇୱେରେ ଲୋକ ଗାଡି ଅଟକେଇକି ଦେଖୁଥିବେ, କିଏରେ କଣ ଭଦ୍ରକରେ ହଉଛି ନା ଭଦ୍ରକରେ ଐତିହାସିକ ଶ୍ରୀରାମ ନବମୀ ସଂକୀର୍ତ୍ତନ ଶୋଭାଯାତ୍ରା ଭଦ୍ରକର ଗୋଟେ ମାଇଲ ଖୁଣ୍ଟ। ଯୋଗୀଜୀ ଦେଖୁଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଠାରୁ ଆସାମ ମୁଖ୍ୟମନ୍ତ୍ରୀ ଠାରୁ ସବୁ, ଷ୍ଟାଲିନ ଠାରୁ ସବୁ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱୟଂ ମୋଦିଜୀ ଦେଖୁଛନ୍ତି, ସାବାସୀ ଦଉଛନ୍ତି ଯେ ଭଦ୍ରକରେ ଗୋଟେ ଶ୍ରୀରାମ ନବମୀ। ସେମାନେ ବି ଏଥର ଆସିବାର ଅଛି, ଆପଣ ଜାଣିଥାନ୍ତୁ, କେହି ବି ଆସିବାର ପ୍ରୋଗ୍ରାମ କରାହଉଛି, ଯାହା ଶୁଣା ହଉଛି, ଆସିବାର ଅଛି। ତେଣୁକରି ଯୋଉ ସଂକୀର୍ତ୍ତନ ଶୋଭାଯାତ୍ରା, ଯୋଉ ରାଲି, ଯୋଉ ସୁନ୍ଦର ଭାବରେ ଆମର ପିଲାମାନଙ୍କର ଯୋଉ ଶକ୍ତି, ଯୋଉ ରକ୍ତ ଯୋଉ ଗରମ ହେଇ ଉଠୁଛି, ଯୋଉ ଯୁବକ ଯୁବତୀ ମାନେ ସମସ୍ତେ ଗରମ ହେଇଯାଉଛନ୍ତି, ଯୋଉ ତାଙ୍କ ଭିତରେ ଗୋଟେ ଭିତରୁ ଗୋଟେ ଉଚ୍ଛ୍ୱାସ, ଗୋଟେ ଉଦ୍ଦୀପନା, ଗୋଟେ ଉତ୍ସାହ, ଗୋଟେ ମନ ଭିତରେ ଗୋଟେ କଣ ତାଙ୍କ କଲିଜାରେ ଲାଗି ଯାଉଛି, ଗୋଟେ ଜୟ ଶ୍ରୀରାମ ନାରା ଦେବା, ଭଗବାନ ଆସିଗଲେ ଆମ ଶ୍ରୀରାମ ନବମୀ। ତେଣୁ ଆମର ଏକତା, ଯୋଉ ଐକ୍ୟତା, ବନ୍ଧୁତା ଆମର ତା ଭିତରେ ନିବିଡ଼ତା ଭିତରେ ନିବିଡ଼ତା ରହୁଛି। ସେଇ ନିବିଡ଼ତା ପ୍ରେମ ଭିତରୁ ପ୍ରେମର ରସ ଯେମିତି ବାହାରେ, ସେଇଭଳି ଆମ ପ୍ରେମ, ଆମ ଦିଲ ଭିତରୁ ଗୋଟେ ରସ ବାହାରୁଛି। ସେଇ ରସଟା ଏଇ ପାଟିରୁ ବାହାରୁଛି। ସେଇ ରସଟା ହଉଛି କଣ? ସେଇ ରସଟା ହଉଛି ଶ୍ରୀରାମ ଭଗବାନ, ସିଆବର ରାମଚନ୍ଦ୍ର କି ଜୟ। ତାଙ୍କର ଯିଏ ଭକ୍ତ ଥିଲେ ହନୁମାନ, ତାଙ୍କର ବି ଗୋଟେ ବଡ ଗେଟ୍ କରିବା ପାଇଁ ତାଙ୍କୁ କୁହାହେଇଛି। ସେ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ନା, ଗୋଟେ ସଂସ୍କୃତି ବିଭାଗ ପକ୍ଷରୁ ହବ। ସଂସ୍କୃତି ବିଭାଗ ପକ୍ଷରୁ ହଉ କାର୍ଯ୍ୟକ୍ରମ, ଆମେ ଏଟା ଚାହୁଁଛୁ, ସାରା ଭଦ୍ରକ ଚାହୁଁଛି ବଡ ବଡ ଗେଟ୍ ହଉ, ପୁରା ସାଇଡରେ ଯୋଉ ହେଇଛି ଟେଣ୍ଟ ମରା ହଉ, ଯୋଉ ଟେଣ୍ଟରେ ସବୁ ପାଣି, ଲସି, ଦହି ସବୁ ଦିଆ ହୁଏ, ଏଥର ଟିକେ ବଡ ରକମ ହଉ, ହାଇ ରୋଡ ସଜା ହଉ, ସେ ବରପଦା ଠାରୁ ସଜା ହଉ, ଆଗରପଡା ଠାରୁ, ତିହିଡି ଠାରୁ, ଇଚ୍ଛାପୁର ଠାରୁ ସବୁଆଡେ ରଙ୍ଗାରଙ୍ଗ ହେଇଯାଉ, ଭଦ୍ରକ ପୁରା ଉଠିଯାଉ। ଭଦ୍ରକ ଶ୍ରୀରାମ ନବମୀ ଯୋଉ ଐତିହାସିକ ସୃଷ୍ଟି କରିଛି, ଯୋଉ ଇତିହାସ ରହିଛି, ଯୋଉ ଇତିହାସ ପାଇଁ କୋର୍ଟ ହେଇଛି, ସୁପ୍ରିମ କୋର୍ଟ ହେଇଛି, ଆମର ଭାଇ ଦାୟାଦ ପରମ୍ପରା, ଯୋଉ ପୂର୍ବ ପୁରୁଷର ଯୋଉମାନେ ଜେଲ ଯାଇଛନ୍ତି, ଫିର ବି 5 ଜଣ ଲୋକ ଘଣ୍ଟି ବଜେଇକି ଯାଇଛନ୍ତି। ଆଜି 5 ଲକ୍ଷରୁ 15 ଲକ୍ଷ, 20 ଲକ୍ଷ ଲୋକଙ୍କର ଆଜି ସମାଗମ। ଆଜି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ଭଦ୍ରକରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଜୟ ଶ୍ରୀରାମ ନାରା ପକେଇବା। ଆମେ ଶ୍ରୀରାମ ନବମୀ କି ଶ୍ରୀରାମଙ୍କର ଭକ୍ତ ହିସାବରେ ନବା, ଆମେ ଗୋଟେ ଶୃଙ୍ଖଳିତ ହିସାବରେ ନବା, ଗୋଟେ ଆନନ୍ଦରେ ନବା। ଯୋଉ ଶ୍ରୀରାମ ନବମୀ ଦିଲ୍ଲୀର ମାଇଲ ଖୁଣ୍ଟ ହେଇକି ବାଜିବ, ଏଠୁ ଯେତେବେଳେ ଶ୍ରୀରାମ ନାରା ଯିବ, ସେତେବେଳେ ଅଯୋଧ୍ୟାର ଶ୍ରୀରାମଙ୍କ କାନରେ ବାଜିବ। ଏଠୁ ଯେତେବେଳେ ଶ୍ରୀରାମର ନାରା ଯିବ, ସେତେବେଳେ ଦିଲ୍ଲୀରେ ଦରବାରରେ ବାଜିବ, ସେତେବେଳେ ଉତ୍ତରପ୍ରଦେଶ ଯୋଗୀ କାନରେ ବାଜିବ, ସେତେବେଳେ ସାରା ଭାରତରେ ବାଜିବ। ସାରା ଭାରତ ଦେଖେଇଦବ ଭଦ୍ରକର ଶ୍ରୀରାମ ନବମୀ, ଐତିହାସିକ ଶ୍ରୀରାମ ନବମୀ। ଯୋଉ ଶ୍ରୀରାମ ନବମୀ, ଯୋଉ ଶ୍ରୀରାମ ନାରା, ଯୋଉ ଶ୍ରୀରାମ, ଯୋଉ ଆମେ ତାଙ୍କର ଭକ୍ତ, ଜୟ ଆମର ଯିଏ ଠାକୁର ଶ୍ରୀରାମଙ୍କର ଯିଏ ଶ୍ରେଷ୍ଠ ଦୂତ, ଶ୍ରେଷ୍ଠ ଭକ୍ତ ମହାବୀର ହନୁମାନ, ତାଙ୍କର ନାରା, ଶ୍ରୀରାମଙ୍କ ନାରା, ଇଏ ନାରା ଯେତେବେଳେ ଭଦ୍ରକରୁ ଉଠିବ, ଭଦ୍ରକ ଯେତେବେଳେ ପୁରା ଉପରକୁ ଉଠିବ, ସେତେବେଳେ ଭଦ୍ରକର ଯେତେବେଳେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଯେତେବେଳେ ନାରା ଚାଲିଥିବ, ଗୀତ ଚାଲିଥିବ, ବାଜା ଚାଲିଥିବ, ଇଏ ନାରା ଏତେ ଉପରକୁ ଯିବ, ସ୍ୱୟଂ ଭଗବାନଙ୍କ କାନରେ ବାଜିବ, ଭଗବାନ ଆଶୀର୍ବାଦ ଦେବେ। ସ୍ୱୟଂ ଭାରତ ବର୍ଷରେ ଆମେରିକା ପର୍ଯ୍ୟନ୍ତ ଏ ଭିଡିଓ ଯୋଉମାନେ ଭଦ୍ରକରୁ ରହିଛନ୍ତି, ଯୋଉମାନେ ଓଡ଼ିଶାର ଲୋକମାନେ ବାହାରେ ଯାଇକି ରହିଛନ୍ତି, ସେମାନେ କହୁଛନ୍ତି ଭଦ୍ରକରେ ହଉଛି ଶ୍ରୀରାମ ନବମୀ। ସେମାନେ ଲେଖୁଛନ୍ତି କଣ? ଜୟ ଶ୍ରୀରାମ।
ତେଣୁ ଶ୍ରୀରାମଙ୍କ ଯୋଉ ଭକ୍ତ, ଶ୍ରୀରାମଙ୍କ ଭଳି ଆମେ ହବା। ଆମେ ଭଦ୍ରକର ଶ୍ରୀରାମ ନବମୀ କି ଐତିହାସିକ କରିବା, ପରିସ୍ଫୁଟନ କରିବା। ଆମେ ଆନନ୍ଦର ସହିତ ଗୀତ ନାଚ ବଜେଇକି, ଶାନ୍ତି ଶୃଙ୍ଖଳାର ସହିତ, ଉତ୍ସାହର ସହିତ, ଭକ୍ତିର ସହିତ, ଆମ ଅନ୍ତରର ସହିତ ଆମେ ଶ୍ରୀରାମ ନବମୀ ପାଳିବା। ଯେଭଳି ଭାବରେ ଆମର ନାଁ ହବ, ଭଦ୍ରକର ନାଁ ହେଇଛି, ରହିଛି, ରହିବ, ରହୁଥିବ, ରହିଛି, ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ କେବଳ ଭଦ୍ରକର ଶ୍ରୀରାମ ନାଗା, ଭଦ୍ରକର ଶ୍ରୀରାମ ନାରା, ଭଦ୍ରକର ଶ୍ରୀରାମ ନବମୀ, ଭଦ୍ରକର ଭଗବାନ ମହାବୀର ହନୁମାନଙ୍କ ନାରା। ଏଇ ଭଦ୍ରକ ମାଟି ଦେଖେଇଛି, ଦେଖେଇବ, ଦେଖଉଥିବ। ଏଥର ଭବ୍ୟ ଦିବ୍ୟ ହବ ଶ୍ରୀରାମ ନବମୀ। ଆଜ୍ଞାମାଳ ଆସିବ ମହାପ୍ରଭୁ ଶ୍ରୀରାମଙ୍କ ପାଖରୁ। ସେ ଆଜ୍ଞାମାଳ ଆସିବା ପରେ ଆପଣ ଦେଖିବେ ଭଦ୍ରକରୁ କିଭଳି ପିଲାମାନେ ଉପରକୁ କିଭଳି ଉଠିବେ। ଏ ନାରା ସେଇ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ କାନରେ ପଡ଼ିବ। ଏଇ ନାରା ସେଇ ଭାରତ ବର୍ଷ ସାରା ପଡ଼ିବ, ଆମେରିକାରେ ପଡ଼ିବ, ଜାପାନରେ ପଡ଼ିବ। ଯୋଉମାନେ ରହିଛନ୍ତି ସେମାନେ ଶୁଣିବେ, ଏଇ ସୋସିଆଲ ମିଡିଆରୁ ଶୁଣିବେ, ଏଇ ଭଗବାନଙ୍କ ପାଖରୁ ଶୁଣିବେ। ତେଣୁକରି ଆମେ ସମସ୍ତେ ପୁଣି ଥରେ କହିବା, ଆମର ଗୋଟିଏ ଇଚ୍ଛା, ଆମର ଗୋଟିଏ ନାରା, ଆମର ଗୋଟିଏ ଭକ୍ତି, ଆମର ଗୋଟିଏ କଥା। ଆମ ମାଟି ମା ପୁଅ, ଆମେ ସମସ୍ତଙ୍କ ରକ୍ତର ଫୁଟି ଉଠିବ ଗୋଟିଏ, ଆମ କଲିଜା ଫଟେଇକି ଆମେ ଗୋଟିଏ ନାରା ଦେବା। ସେଇ ନାରାଟା କେବଳ ଗୋଟିଏ ନାରା। 6 ତାରିଖ ଅପେକ୍ଷା କରିଛି ସାରା ଭଦ୍ରକ, ସାରା ଓଡ଼ିଶା, ସାରା ଭାରତବର୍ଷ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ମହାବୀର ହନୁମାନ କି ଜୟ, ଜୟ ମହାବୀର ହନୁମାନ କି ଜୟ, ଜୟ ମହାବୀର ହନୁମାନ କି ଜୟ, ଜୟ ଶ୍ରୀରାମ, ଜୟ ମହାବୀର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।